Hello students, good morning to all of you. ଆଜି ଆମେ ବୃତ୍ତର ଅନୁଶୀଳନୀ 2Aର କ ବିଭାଗ ଆମର ସରିଥିଲା। ସର୍ଟ କୋଶ୍ଚିନ୍ ଥିଲା, ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଖ ବିଭାଗ ମଧ୍ୟ କିଛି ଆମେ ସମସ୍ୟା ସମାଧାନ କରିଥିଲେ। ଆଜି ଗ ବିଭାଗରୁ କିଛି ସମସ୍ୟାର ସମାଧାନ କରିବା ଏବଂ ଯେଉଁ ସମସ୍ୟା ଗୁଡ଼ିକ, ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ମୁଁ ଇମ୍ପୋର୍ଟାଣ୍ଟ ମନେ କଲି, ସେଇ ପ୍ରୋବ୍ଲେମ୍ ଗୁଡ଼ିକୁ ମୁଁ ସମାଧାନ କରୁଛି ଏବଂ ଅନ୍ୟ କିଛି ଯଦି ଡାଉଟ୍ ହୁଏ, କିଛି ନାହିଁ, ଅନୁଶୀଳନୀ କୋଶ୍ଚିନ୍ ନମ୍ବର ଯଦି ମୁଁ ପାଇବି, ତାହେଲେ ମୁଁ ଶତ ଚେଷ୍ଟା କରିବି ଉତ୍ତର ଦେବା ପାଇଁ। ଏବଂ ଏଇ ଅନୁଶୀଳନୀ ଗ ବିଭାଗ ସାରିବା ପରେ ଆମେ ଚାପ ଉପରକୁ ଯିବା। ବୃତ୍ତର ଆହୁରି ଭିତରକୁ ଭିତରକୁ ଆମେ ଯିବା। ବହୁତ ଇଣ୍ଟରେଷ୍ଟିଂ କଥା ଭିତରେ ଅଛି। ତେଣୁ ଆଜି ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ଦେଖିବା ଆମର ଗୁରୁବାଣୀ କ'ଣ ଅଛି। ଗୁରୁବାଣୀ: ପଣ୍ଡିତ କବିତ୍ୱ ପାଠେ ନାହିଁ ବୃତ୍ତ, ଶୁଭ ଅନୁକୂଳ କୂଳେ ହୀନ। ଖଡ଼ି ଗୁଆ ପାଞ୍ଜି ହସ୍ତରେ ନଥିଲେ କି ଜାଣିବ ପାପ ପୁଣ୍ୟ। ଦ୍ୱିଜବର ହୋଇ କ୍ରିୟାକର୍ମ ନାହିଁ ନୁହେଁ ଯେବେ ବେଦଧାରୀ। ତ୍ରିସନ୍ଧ୍ୟା ତର୍ପଣ ଜପ ମନ୍ତ୍ରହୀନ କେବଣ ଗୁଣେ ସେ ସରି। ଏହି ପଙ୍କ୍ତିଟି ଆମର ଜନ୍ମାନ୍ଧ ଅନ୍ଧକବି ସନ୍ଥ ଭୀମ ଭୋଇଙ୍କର ରଚନା। ଅତି ସୁନ୍ଦର ଭାବରେ ସେ ଏଠାରେ ପଣ୍ଡିତ, କବି, ଖଡ଼ି, ଗୁଆ, ପାଞ୍ଜି, ଦ୍ୱିଜ କହିଲେ ଯେଉଁ ଆମର ବ୍ରାହ୍ମଣର ପ୍ରଥମ ଦ୍ୱିଜ, ବିପ୍ର ଏବଂ ବ୍ରାହ୍ମଣ, ସେ ଦ୍ୱିଜ କଥା ଏଠି ବର୍ଣ୍ଣନା କରିଛନ୍ତି। ଦ୍ୱିଜ ପଣ୍ଡିତ କବିତ୍ୱ ପାଠେ ନାହିଁ ବୃତ୍ତ, ଶୁଭ ଅନୁକୂଳେ ହୀନ। ଖଡ଼ି ଗୁଆ ପାଞ୍ଜି ହସ୍ତରେ ନଥିଲେ କି ଜାଣିବ ପାପ ପୁଣ୍ୟ। ଦ୍ୱିଜବର ହୋଇ କ୍ରିୟାକର୍ମ ନାହିଁ ନୋହେ ଯେବେ ବେଦଧାରୀ। ତ୍ରିସନ୍ଧ୍ୟା ତର୍ପଣ ଜପ ମନ୍ତ୍ରହୀନ କେବଣ ଗୁଣେ ସେ ସରି। ବହୁତ ଅମୂଲ୍ୟ କଥା, ଜୀବନର ପବିତ୍ରତା କଥା, ଜୀବନକୁ ଶୁଦ୍ଧ ଏବଂ ପବିତ୍ର କରିବାର ମାର୍ଗ ସେଇମାନେ ହିଁ ଦେଖାଇଥିଲେ। ତେଣୁ ଯାହା ହେଉ, ଆଜି ଆମେ ସେଇ ଜ୍ୟାମିତି ବିଭାଗର ଅନୁଶୀଳନୀ 2Aର ଗ ବିଭାଗର କିଛି ପ୍ରଶ୍ନ ଉତ୍ତର ଆମେ କରିବା, ଯାହାକୁ ଆମେ ଡିଡକ୍ସନ୍ ବୋଲି କହୁ। ଆସ ଦେଖିବା ସେ ପ୍ରଶ୍ନ କ'ଣ ଅଛି। ଏକ୍ସରସାଇଜ୍ 2A ଗ ବିଭାଗ, କ୍ୱେଶ୍ଚିନ୍ ନମ୍ବର 13। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏକ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହେଲେ ପ୍ରମାଣ କର ଯେ ଜ୍ୟା ଦୁଇଟି ସମାନ୍ତର। ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା ଏକ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହେଲେ ପ୍ରମାଣ କର ଯେ ଜ୍ୟା ଦୁଇଟି ସମାନ୍ତର। ସବୁବେଳେ ମୁଁ କହିଛି, ପ୍ରଥମେ study, understand the language of question. In Odia medium ଓଡ଼ିଆରେ ଆମେ ବୁଝିବା, ଇଂଲିଶ ମିଡ଼ିୟମ୍ ଇଂଲିଶରେ ବୁଝିବା। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଯଦି ଏହାର ଏକ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହୁଅନ୍ତି, ତେବେ ଜ୍ୟା ଦୁଇଟି ସମାନ୍ତର। ପ୍ରଶ୍ନଟି ଲେଖୁନି। ଏ ହେଉଛି ଏକ ବୃତ୍ତ, କେନ୍ଦ୍ରବିନ୍ଦୁ ଓ ମିନ୍ସ ଦତ୍ତ। ଆମେ କ'ଣ ଲେଖିବା? ଗୋଟିଏ ବୃତ୍ତର ବୃତ୍ତର କେନ୍ଦ୍ରବିନ୍ଦୁ ଓ। ଯେକୌଣସି ଦୁଇଟି ଜ୍ୟା ଆମେ ନେବା। ଏବଂ ଗୋଟେ ବ୍ୟାସ ଅଙ୍କନ କରିବା। ଏଇ ଦୁଇଟି ଜ୍ୟା AB ଓ CD ନେଲେ, ବୃତ୍ତର ବ୍ୟାସଟି ଅଙ୍କନ କଲେ MN O ହେଲା ବୃତ୍ତର କେନ୍ଦ୍ରବିନ୍ଦୁ। ଯେହେତୁ ବ୍ୟାସ ସବୁବେଳେ କେନ୍ଦ୍ରବିନ୍ଦୁ ଯାଇଥାଏ, ଯାହାକି ବୃହତ୍ତମ ଜ୍ୟା। ବୃତ୍ତର ଏକ ବ୍ୟାସ ଦୁଇଟି ଜ୍ୟାକୁ ସମଦ୍ୱିଖଣ୍ଡ କଲେ ପ୍ରମାଣ କର ଜ୍ୟା ଦୁଇଟି ସମାନ୍ତର। ଏ ଛେଦବିନ୍ଦୁର ନାଁ ଦେଇଦିଅ P and this is Q. Then ଆରମ୍ଭ କରିବା। ଦତ୍ତ କ'ଣ ଅଛି? AB ଓ CD ଦୁଇଟି ଜ୍ୟା, ଦୁଇଟି ଜ୍ୟା AB ଓ CD ଦୁଇଟା ଜ୍ୟା ନେଲେ, ବୃତ୍ତର ବ୍ୟାସ ଯଦି ତାର ଦୁଇଟି ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଦୁଇଟା ଜ୍ୟା ହେଲା ଏତିକି, MN ବ୍ୟାସ, ଯେପରିକି ସଚ୍ that ସମଦ୍ୱିଖଣ୍ଡ କରେ, this side is equal to this side, AP is equal to BP। ଏ ଜ୍ୟାକୁ ସମଦ୍ୱିଖଣ୍ଡ କରୁଛି, ଏ ଜ୍ୟାକୁ ସମଦ୍ୱିଖଣ୍ଡ କରୁଛି। ତେଣୁ AP is equal to BP, CQ is equal to DQ। ସବୁବେଳେ ଆମେ ପ୍ରଶ୍ନର ଯେଉଁ ଭାଷା ଦେଇଥାଏ, ସବୁବେଳେ ଗୋଟିଏ ଜିନିଷ ମନେ ରଖିବା, ପ୍ରଶ୍ନର ଭାଷାକୁ ଆମେ ଜ୍ୟାମିତିକ ଏବଂ ଗାଣିତିକ ପ୍ରକ୍ରିୟାରେ ପରିବର୍ତ୍ତନ କରିବା, geometrical expression or mathematical expression, ଯାହାକି ଆମକୁ ପ୍ରମାଣ କରିବା ପାଇଁ ସହଜ ଏବଂ ସରଳ ହୁଏ। ତେଣୁ ବୃତ୍ତର ବ୍ୟାସ ତାର ଦୁଇଟି ଜ୍ୟାକୁ ସମଦ୍ୱିଖଣ୍ଡ କଲା। AB ଜ୍ୟାକୁ AP is equal to BP and CD ଜ୍ୟାକୁ CQ is equal to DQ। ତେବେ ପ୍ରମାଣ କରିବା, ପ୍ରାମାଣ୍ୟ। AB parallel to CD। ପ୍ରମାଣ କର ଯେ ଜ୍ୟା ଦୁଇଟି ସମାନ୍ତର। ଭେରି ଇଜି ପ୍ରମାଣ। ଦେଖ, ଆମେ ପଢ଼ିଛେ ବୃତ୍ତର କେନ୍ଦ୍ରବିନ୍ଦୁରୁ ଏହାର ବ୍ୟାସର ମଧ୍ୟବିନ୍ଦୁକୁ ଅଙ୍କିତ ରେଖାଖଣ୍ଡ ବୃତ୍ତର କେନ୍ଦ୍ରବିନ୍ଦୁରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ। ପ୍ରଥମ ଉପପାଦ୍ୟର ପ୍ରମେୟରେ ଆମେ ପଢ଼ିଛେ। As AP is equal to BP, as AP is equal to BP, so ସିଧାସଳଖ ଆମେ ଲେଖିପାରିବା OP is perpendicular to AB। ଆମେ ଜାଣିଛେ ବୃତ୍ତର କେନ୍ଦ୍ରବିନ୍ଦୁରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ ଏବଂ ପ୍ରମେୟରେ ପଢ଼ିଛେ ବୃତ୍ତର କେନ୍ଦ୍ରବିନ୍ଦୁରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ଯେହେତୁ ବୃତ୍ତର କେନ୍ଦ୍ରରୁ ଏଠିକି ଯୋଗ ହେଲା, ତେଣୁ OP is perpendicular to AB। Then similarly ଏଇଠି ଆମେ ଲେଖିଦେବା, ସିମିଲାରଲି ନ ଲେଖି AP is equal to BP and CQ is equal to DQ, ଯାହା ଦତ୍ତରେ ଅଛି। So OP is perpendicular to AB and OQ is perpendicular to CD. So this is 90 degree, this is 90 degree, this is 90 degree. ଦେଖ, AB ଏକ ଜ୍ୟା, CD ଏକ ଜ୍ୟା, BPQ 90 degree and ACQP 90 degree. ଏ ହେଉଛି 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 90 degree. As APQ angle is APQ angle is equal to, this is 90 degree, PQD angle, PQD angle is equal to 90 degree, proved. ଆକୁ ଆମେ ପ୍ରମାଣ କରିଛେ। ଏଇଟା 90 ଡିଗ୍ରୀ, ଯେହେତୁ ବୃତ୍ତର କେନ୍ଦ୍ରବିନ୍ଦୁରୁ ଏହାର ଜ୍ୟାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ, ମିନ୍ସ ଉଭୟ ପାର୍ଶ୍ୱରେ 90 ଡିଗ୍ରୀ କୋଣ ଉତ୍ପନ୍ନ ହୁଏ। ତାହେଲେ ଇଏ 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ, ଏଇ ଦୁଇଟା କୋଣକୁ ଆମେ ସମାନ କଲେ। କିନ୍ତୁ ଏମାନେ ସମାନ୍ତର ସରଳ ରେଖା ଏବଂ ଛେଦକ ଅନୁସାରେ ଏମାନେ ହେଲେ ଏକାନ୍ତର କୋଣ। ଯେଉଁ ସ୍ଥାନରେ ଏକାନ୍ତର କୋଣ ଉତ୍ପନ୍ନ ହେବ, ଗୋଟିଏ ଛେଦକର ଦୁଇ ବିପରୀତ ପାର୍ଶ୍ୱରେ ସନ୍ନିହିତ ହୋଇନଥିବା କୋଣ ଦ୍ୱୟ ସମାନ ହୁଅନ୍ତି, ସେତେବେଳେ ତାକୁ ଏକାନ୍ତର କୁହାଯାଏ। ଯେତେବେଳେ ଦୁଇଟି କୋଣ ଅନୁରୂପ କୋଣ ହୁଏ, ଯାହାକୁ ଆମେ କରସ୍ପଣ୍ଡିଂ ଆଙ୍ଗେଲ କହୁଛେ, ଏବଂ ଛେଦକର ଏକ ପାର୍ଶ୍ୱସ୍ଥ କୋଣ ମିଶି 180 ଡିଗ୍ରୀ ହୁଏ, ସେତେବେଳେ ସରଳ ରେଖା ଦୁଇଟି ବା ରେଖାଖଣ୍ଡ ଦୁଇଟି ସମାନ୍ତର ହୁଏ। ସମାନ୍ତର ସରଳ ରେଖା ଏବଂ ଛେଦକ is very very important. ସର୍ବସମ ତ୍ରିଭୁଜ, ସମାନ୍ତର ସରଳ ରେଖା ଏବଂ ଛେଦକ ଏବଂ ତତ୍ସହିତ ତ୍ରିଭୁଜମାନଙ୍କ ବିଷୟରେ ସମ୍ୟକ ଧାରଣା। 90 ଡିଗ୍ରୀ, କିନ୍ତୁ ଏମାନେ ଏକାନ୍ତର। ଯେଉଁ ସ୍ଥାନରେ ଏକାନ୍ତର କୋଣ ସୃଷ୍ଟି ହୁଏ, ଯେଉଁ ସ୍ଥାନରେ ଅନୁରୂପ କୋଣ ସମାନ ହୁଏ, ଯେଉଁଠାରେ ଛେଦକର ଏକ ପାର୍ଶ୍ୱସ୍ଥ କୋଣ 180 ଡିଗ୍ରୀ ହୁଏ, ସେ ସ୍ଥାନରେ ଦୁଇଟି ସମାନ୍ତର ସରଳରେଖା ନିଶ୍ଚିନ୍ତ ଥିବେ। ସୋ AB ସମାନ୍ତର CD, AB is parallel to CD, proved. Very easy. ପ୍ରଶ୍ନଟିକୁ ଆମେ ବୁଝିବା, ପ୍ରଶ୍ନର ଭାଷାକୁ ଆମେ ବୋଧଗମ୍ୟ ହେବା, ତାପରେ ଉତ୍ତରକୁ ଯିବା। ଏବଂ ପ୍ରଶ୍ନ ଭିତରେ ସବୁବେଳେ ମନେ ରଖିବା, ସେଇଠି ଦତ୍ତ ଅଛି, ସେଇଠି ପ୍ରାମାଣ୍ୟ ଅଛି। ଅଙ୍କନଟି ସୁବିଧା ଦୃଷ୍ଟିରୁ ଅଙ୍କନ କରାଯାଏ ଯେଉଁଠି ଆବଶ୍ୟକ ପଡ଼େ, ଏବଂ ପ୍ରମାଣ କିଛି ପ୍ରମାଣ କରିଚାଲିଲେ ଅଟୋମେଟିକ୍ ଆମେ ଅଧିକ ପ୍ରମାଣ କରିପାରିବା। ତେଣୁ ପ୍ରମାଣ ଗୋଟେ ଏକ ଅଭ୍ୟାସଗତ କାର୍ଯ୍ୟ, ବୁଝିବା ଏବଂ ପ୍ରାକ୍ଟିସ୍ କରିବା। ଏଥିରେ କୌଣସି ଧାରା ନାହିଁ, କୌଣସି ପ୍ରୋସିଜିଅର ସେମିତି କିଛି ନାହିଁ। ପିଲାଟିଏ ଯେଉଁଠୁ ବୁଝିବ, ସେଇ ବୁଝିବାର ଭାଷାକୁ ଯେତେବେଳେ ଗାଣିତିକ ଭାଷା ବା ଜ୍ୟାମିତିକ ଭାଷାରେ ରୂପାନ୍ତରିତ କରେ, that is the process. Screenshot ନିଅ। ତେଣୁ ଆମେ ଯିବା ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 14 କ'ଣ ଅଛି ଦେଖିବା। ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କଲେ ସେମାନଙ୍କର ଛେଦବିନ୍ଦୁ ବୃତ୍ତର କେନ୍ଦ୍ର ହେବ। ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କଲେ ସେମାନଙ୍କର ଛେଦବିନ୍ଦୁ ବୃତ୍ତର କେନ୍ଦ୍ରବିନ୍ଦୁ ହେବ। ଦେଖିବା ଏକ୍ଜାମ୍ପଲ୍ 14, ସରି, କୋଶ୍ଚିନ୍ ନମ୍ବର 14। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କଲେ ପ୍ରମାଣ କର ଯେ ସେମାନଙ୍କର ଛେଦବିନ୍ଦୁ ବୃତ୍ତର କେନ୍ଦ୍ରବିନ୍ଦୁ। ପ୍ରଶ୍ନ ଲେଖୁନି, କାରଣ ଜାଗାର ସଂକୀର୍ଣ୍ଣତା ଦୃଷ୍ଟିରୁ ପ୍ରଶ୍ନ ସବୁ ସମୟରେ ଲେଖିବା ସମ୍ଭବ ହୋଇପାରୁନି। ତେଣୁ ପ୍ରଶ୍ନଟିକୁ ଆମେ ବହିରୁ ଦେଖିବା, ପ୍ରଶ୍ନଟିକୁ ଆଗ ଲେଖିବା, ତାପରେ ଉତ୍ତର ଭିତରକୁ ଯିବା। ଗଣିତ, ଜ୍ୟାମିତି, ପରିମିତି, ତ୍ରିକୋଣମିତି ଆମର ଏ ହେଉଛି ଏକ୍ଜାମରେ ଆମେ ପ୍ରଶ୍ନ ଲେଖିବା ଆବଶ୍ୟକ ନାହିଁ, କିନ୍ତୁ ଯେହେତୁ ଆମେ ପ୍ରାକ୍ଟିସ୍ କରୁଛେ, ତେଣୁ ପ୍ରଶ୍ନଟିଏ ଲେଖି ତା ତଳକୁ ଉତ୍ତରଟିଏ ଦେଲେ ପ୍ରଶ୍ନଟି ଆହୁରି ବୋଧଗମ୍ୟ ହୋଇଥାଏ, ଆହୁରି ସହଜ ଏବଂ ସରଳ ହୋଇଯାଇଥାଏ। ତେଣୁ 14, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏ ବି ସି ଡି, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କଲେ, means this is suppose O, A B O C D ବୃତ୍ତର ଦୁଇଟି ଜ୍ୟା, ସେମାନଙ୍କର ଛେଦବିନ୍ଦୁ ଓ। ଦୁଇଟି ଜ୍ୟା ପରସ୍ପରକୁ ଛେଦ କଲେ, ସରି, ସମଦ୍ୱିଖଣ୍ଡ କଲେ, ସେମାନଙ୍କର ଛେଦବିନ୍ଦୁ ବୃତ୍ତର କେନ୍ଦ୍ର। ପରସ୍ପରକୁ ସମଦ୍ୱିଖଣ୍ଡ କଲେ ମିନ୍ସ ଦୁଇଟି ଜ୍ୟା, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କଲେ, ପ୍ରତ୍ୟେକ ଜ୍ୟା ତାର ଛେଦବିନ୍ଦୁରେ ସମାନ ଦୁଇ ଭାଗରେ ବିଭକ୍ତ ହେଲେ, means AO is equal to BO, that is ଦତ୍ତ। ଏସବୁ ହେଉଛି ଦତ୍ତ, ପ୍ରମାଣକୁ ଏପର୍ଯ୍ୟନ୍ତ ଆମେ ଯାଇନେ। AO is equal to BO, CO is equal to DO. This side is equal to this side, this side AO is equal to BO. That means two chords bisect each other in a circle. So the intersecting point or a bisecting point is the center of the circle we have to prove. ଏଇ ପଏଣ୍ଟଟି ବୃତ୍ତର କେନ୍ଦ୍ରବିନ୍ଦୁ ବୋଲି ଆମେ ପ୍ରମାଣ କରିବା। ବୃତ୍ତର କେନ୍ଦ୍ରବିନ୍ଦୁ ଯଦି ଓ ହୁଏ, ବୃତ୍ତର କେନ୍ଦ୍ରବିନ୍ଦୁକୁ ପ୍ରମାଣ କରିବା ପୂର୍ବରୁ ଆମକୁ କ'ଣ ସିଧାସଳଖ କୌଣସି ପ୍ରମାଣ ଧାଡ଼ିରେ ଆମର ଆସିବନି ଯେ ବୃତ୍ତର କେନ୍ଦ୍ରବିନ୍ଦୁ ଏଇ। ତାର ଜ୍ୟାମିତିକ ପରିଭାଷା କ'ଣ, algebraic expression, what is the algebraic expression in algebra portion, but what is geometrical expression in geometry portion? ଯଦି ଏଇଟା କେନ୍ଦ୍ରବିନ୍ଦୁ ହୁଏ କ'ଣ ହେବ? AO is equal to DO is equal to BO is equal to CO. ଏ ହିଁ ହେବ ଯଦି ଓଟି କେନ୍ଦ୍ରବିନ୍ଦୁ ହୁଏ। କିନ୍ତୁ ଆମକୁ ଦତ୍ତ ଅଛି AO is equal to BO, CO is equal to DO. Whenever AO is equal to BO is equal to CO is equal to DO, ଏ ସମସ୍ତେ ଯେତେବେଳେ ସମାନ ହେଇଯିବେ, ସେତେବେଳେ ଏ ସମସ୍ତେ କ'ଣ ହେଇଯିବେ? ବ୍ୟାସାର୍ଦ୍ଧ ହେଇଯିବେ ଏବଂ ଓଟି ହେବ ବୃତ୍ତର କେନ୍ଦ୍ରବିନ୍ଦୁ। ତେଣୁ ସିଧାସଳଖ ପ୍ରମାଣ କରିବା ଟିକେ ସମ୍ଭବ ନୁହଁ। ଏଇଠି ପ୍ରମାଣକୁ ଆମେ contradiction proof, method of contradiction, କେତେ ଗୁଡ଼ିଏ ଜିନିଷ ଅଛି। ଯେମିତି ଆମେ ଆଲଜେବ୍ରାରେ ପଢ଼େ, √2 ଏକ ଅପରିମେୟ ସଂଖ୍ୟା, ତାକୁ ଆମେ କଣ୍ଟ୍ରାଡିକ୍ସନରେ ପ୍ରୁଭ୍ କରେ। ମନେକର √2 ଏକ ପରିମେୟ ସଂଖ୍ୟା, √2 is equal to P upon Q. Then ଆମେ ଶେଷରେ ପହଞ୍ଚେ ଯେ ଅସମ୍ଭବ ଜିନିଷ ନେଇଥିବାରୁ ଆମେ ଅସମ୍ଭବ ପ୍ରକାର ଉତ୍ତରରେ ପହଞ୍ଚେ, ଯେଉଁଟାକି ଆମେ କନକ୍ଲୁଡ଼ରେ ପହଞ୍ଚୁ ନା √2 ଏକ ପରିମେୟ ନୁହେଁ, ଏହା ଏକ ଅପରିମେୟ ସଂଖ୍ୟା। Likewise AO is equal to BO, CO is equal to DO, ଦତ୍ତ, ପ୍ରୁଭ୍, ପ୍ରାମାଣ୍ୟ, ଓ ବୃତ୍ତର କେନ୍ଦ୍ରବିନ୍ଦୁ, ଓ ବୃତ୍ତର କେନ୍ଦ୍ରବିନ୍ଦୁ, ଏହାକୁ ଆମେ ପ୍ରମାଣ କରିବା। ଓଟା ବୃତ୍ତର କେନ୍ଦ୍ରବିନ୍ଦୁ ହେବ। ପ୍ରମାଣ, ମନେକର ଓ ବୃତ୍ତର କେନ୍ଦ୍ରବିନ୍ଦୁ ନୁହେଁ, ଅନ୍ୟ ଏକ କେନ୍ଦ୍ରବିନ୍ଦୁ ଆମେ ନେବା। ମନେକର ଓ ବୃତ୍ତର କେନ୍ଦ୍ରବିନ୍ଦୁ ନୁହେଁ, ସୋ ଓ ଡ୍ୟାସ୍ ବୃତ୍ତର କେନ୍ଦ୍ରବିନ୍ଦୁ ହେଉ। ଓ ଡ୍ୟାସ୍, ଏଇଠି ଗୋଟେ ଓ ଡ୍ୟାସ୍ ଆମେ ନେଲେ, ଗୋଟେ ପଏଣ୍ଟ ନେଲେ ଓ ଡ୍ୟାସ୍, ତାକୁ ଆମେ ବୃତ୍ତର କେନ୍ଦ୍ରବିନ୍ଦୁ ବୋଲି ଭାବିଲେ। ଓ ଡ୍ୟାସ୍ ବୃତ୍ତର କେନ୍ଦ୍ରବିନ୍ଦୁ।
ଓ ଏବଂ ଓ ଡ୍ୟାସ୍ ଅଙ୍କନ କର। ଓ ଓ ଡ୍ୟାସ୍ ଅଙ୍କନ କରାଯାଉ। ଓ ଓ ଡ୍ୟାସ୍ ଅଙ୍କନ କରାଯାଉ। ଆମକୁ ପ୍ରମାଣ କରିବାକୁ ଦେଇଥିଲା ଓଟି ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ ବୋଲି ଆମେ ପ୍ରମାଣ କରିବା। କିନ୍ତୁ method of contradiction, as like as root 3 is an irrational number, but when we proved let root 3 is a rational number, as we take as the contradiction part, so we conclude any contradiction conclusion. ତେଣୁ ଆମେ ଭୁଲଟେ ନେଲେ ଆମେ ଭୁଲରେ ଯାଇ ପହଞ୍ଚିବା। ତେଣୁ ଏହାର ପ୍ରମାଣ ଏକ ଭୁଲ ତଥ୍ୟ ନେଇ ଆମେ ଆଗକୁ ବଢ଼ିବା। ଓ ଡ୍ୟାସ୍ ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ଓ ଓ ଡ୍ୟାସ୍କୁ ଅଙ୍କନ କରାଯାଉ। ଦେଖ, ବୃତ୍ତର କେନ୍ଦ୍ରବିନ୍ଦୁରୁ ୟାର ଏକ ଜ୍ୟାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ହେବ। ଆମର ଥିଓରମ୍ 1 ଅନୁସାରେ O O dash is perpendicular to CD. O O dash is perpendicular to CD. ଯଦି ଆ ସହିତ ଏଟା ପରପେଣ୍ଡିକୁଲାର ହୁଏ, CD ସହିତ ଓ ଓ ଡ୍ୟାସ୍ ପରପେଣ୍ଡିକୁଲାର ହୁଏ, means O dash O D, O dash O D is equal to 90 degree. And again, if O O dash ବୃତ୍ତର କେନ୍ଦ୍ରରୁ ଏ ବି ଜ୍ୟାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଯଦି ଉକ୍ତ ଜ୍ୟା ପ୍ରତି ଲମ୍ବ ହୁଏ, ତାହେଲେ ଆମେ କ'ଣ ଲେଖିବା? O O dash is perpendicular to AB. That means O O dash O B, O dash O B is equal to 90 degree. ଦେଖ, that means O dash O D is equal to O dash O B is equal to 90 degree. ଦେଖିବା, O dash O D, this is 90 degree. O dash O B, O dash O B, this is 90 degree. O ଏବଂ ଓ ଡ୍ୟାସ୍ର ଏକ ପାର୍ଶ୍ୱରେ ଡି ଓ ବି ଅବସ୍ଥିତ ଥିବାରୁ ଓ ଏବଂ ଓ ଡ୍ୟାସ୍ର ଏକ ପାର୍ଶ୍ୱରେ ଦୁଇଟା ବିନ୍ଦୁ ଅଛି, ସେ ଦୁଇଟା ବିନ୍ଦୁର କୁ ଯୋଗ କଲେ କେବେ ଏକ ପ୍ରକାର କୋଣ ସୃଷ୍ଟି ହୁଏ ନାହିଁ। ଯେକୌଣସି ରେଖାଖଣ୍ଡର ଏକ ପାର୍ଶ୍ୱରେ ଦୁଇଟା ବିନ୍ଦୁ ଅଛି, ଏଇ ରେଖା ଉପରିସ୍ଥ ଏକ କୋଣ, ଇଏ କୋଣ ଯେତିକି, ଇଏ କୋଣ କେବେ ସେତିକି ହେବ ନାହିଁ। ଗୋଟିଏ ରେଖାର ବା ଗୋଟିଏ ରେଖାଖଣ୍ଡର ଏକ ପାର୍ଶ୍ୱରେ ଥିବା ବିନ୍ଦୁମାନଙ୍କର ସେଇ ରେଖା ଉପରିସ୍ଥ ଏକ ବିନ୍ଦୁକୁ ସଂଯୋଗ କଲେ ଯେତେ ଗୁଡ଼ିଏ କୋଣ ଉତ୍ପନ୍ନ ହୁଏ, ସମସ୍ତ କୋଣ ଅଲଗା ଅଲଗା ହୁଏ, ଏକା କୋଣ ହୁଏ ନାହିଁ। ସିମ୍ପଲି ଆମେ ଦେଖିଲେ ଇଏ କୋଣ ଯେତିକି, ଇଏ କୋଣ କ'ଣ ସେତିକି ନୁହେଁ। ଏଇ ଲେଖିଦେବା ଅସମ୍ଭବ। ଇମ୍ପସିବୁଲ୍, ଅସମ୍ଭବ। ଯେହେତୁ ବି ଆଉ ଡି ଓ ଓ ଡ୍ୟାସ୍ର ଏକ ପାର୍ଶ୍ୱରେ ଅଛନ୍ତି, ତେଣୁ O O dash O D is not equal to O dash O B, କାରଣ O dash O B is the part of angle O dash O D. ତେଣୁ ଏ ଦୁଇଟା କୋଣ କେବେ ହେଲେ, ଏ ବଡ଼ କୋଣ ଏ ଛୋଟ କୋଣ କେବେ ହେଲେ ସମାନ ହେବେ ନାହିଁ। That is impossible. ସେଥିପାଇଁ ଏଠି ଲେଖିବା ଓ ଓ ଓ ଡ୍ୟାସ୍ ଅଭିନ୍ନ, ଭିନ୍ନ ନୁହନ୍ତି। That means ଓ ବୃତ୍ତର କେନ୍ଦ୍ରବିନ୍ଦୁ, ଓ ବୃତ୍ତର କେନ୍ଦ୍ରବିନ୍ଦୁ। Proved. Interesting question, also important question number 14. ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କଲେ ସେମାନଙ୍କର ଛେଦବିନ୍ଦୁ ବୃତ୍ତର କେନ୍ଦ୍ରବିନ୍ଦୁ ହୁଏ। By the method of contradiction, we proved that O dash and O are the same point. Means O dash and O are supposition. ତେଣୁ ଆମର ଓ ଏବଂ ଓ ଡ୍ୟାସ୍ ଏକ ଏବଂ ଅଭିନ୍ନ, ତେଣୁ ବୃତ୍ତର କେନ୍ଦ୍ରବିନ୍ଦୁ ଓ ହିଁ ହେବ। ତେଣୁ ବୃତ୍ତର ଓ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। 13, 14 ଦୁଇଟି ଏକ୍ସରସାଇଜର ଦୁଇଟି ପ୍ରଶ୍ନ ସରିଲା। ଯେହେତୁ ସମୟର ଅଭାବ, 30 ମିନିଟ୍ ଗୋଟେ ଗୋଟେ ଭିଡ଼ିଓ ୱିଦିନ୍ 30 ମିନିଟ୍ସ ଭିତରେ ହେଉଛି, ତେଣୁ ଆମେ ନେକ୍ସଟ ଭିଡ଼ିଓରେ ଆଉ ଯେତେ ଗୁଡ଼ିଏ ପ୍ରଶ୍ନ ରହିଲା, ମୁଁ ଭାବୁଛି 15, 16 and 21, ଆଉ ତିନୋଟି ପ୍ରଶ୍ନର ଆମେ ସମାଧାନ କରିବା। ଯଦି ନେକ୍ସଟ ଭିଡ଼ିଓରେ ସମୟ ହୁଏ, ଚାପ ବିଷୟରେ ସମ୍ୟକ ଧାରଣା ଦେବା, ନଚେତ୍ ତା ପରବର୍ତ୍ତୀ ଭିଡ଼ିଓରେ ଆମେ ଚାପ ବିଷୟରେ ବିସ୍ତୃତ ଆଲୋଚନାକୁ ଯିବା। ତେଣୁ for today this much. Thanks. Have a nice day today.